ମୁଁ ଶୁଭମ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ପୁଣି ଆଉ ଥରେ ବାହାରିଲୁ ଗୋଟେ ନୂଆ ଜାଗାକୁ, ଆପଣମାନଙ୍କୁ ଦେଖେଇବି କେଉଁ ନୂଆ ଜାଗା। ଆଜି ପୁଣି ମୋ ସାଙ୍ଗେ ଅଛି ହିମାଂଶୁ। ଏବେ ଜଷ୍ଟ ଆସିକି ସେ ଘରେ ପହଞ୍ଚିଲା। ଟାଇମ୍ ହେଇଗଲାଣି 10:30, 11ଟା ବାଜିବ ଏବେ। ତ ଚାଲ, ବାହାରିଲୁ ପୁଣି, ଆପଣମାନଙ୍କୁ ଦେଖେଇବି କେଉଁ ଜାଗା। କିଛି ପ୍ଲାନ୍ ଡିସାଇଡ଼୍ ହେଇନି ଆଜି ଆମର। ଚାଲ। ଆଉ ଏପଟ ସାଇଡ଼୍ ରହିଲା ଆମ ଦେବଗଡ଼ ଟାଉନକୁ ରାସ୍ତା, ସେପଟେ ଯିବେନି। ଆମର ସିଧା ଏପଟ ରୋଡ଼ ଯେଉଁ ଅଛି, ସେଇ ରୋଡ଼ରେ ହିଁ ଯିବା। ଦେବଗଡ଼ ରୋଡ଼ ଏପଟୁ ସିଧା ଦେବଗଡ଼ରୁ ଆସିଲେ ଏଠି ଛକ ପଡ଼ିବ, ବୋହିଲା ଛକ କହିକି। ଏଠୁ ସିଧା ଗଲେ 3 କିଲୋମିଟର ପଡ଼ିବ। ଆଉ ସେଇ ଛକରୁ ମାନେ ଜଷ୍ଟ ଟିକେ ଆସିଲା ପରେ ଏଠି କ'ଣ ଆଜି ଛେକି ଦିଅନ୍ତି ଏଇ ଜାଗାଟା। ତ କାର୍ ଫାର୍ ସବୁ ଏଠି ହିଁ ପାର୍କିଂ କରୁଛନ୍ତି। ତ ଏପଟୁ ଯଦି ଏମିତିଆ ବାଇକ୍ ନେଇକି ଏପଟୁ ଯାଇପାରିବ, ତ ଏଇଟା କ୍ରସ୍ କଲା ପରେ ବାଇକ୍ ଯିବ। ତ ଯେହେତୁ ବାଇକ୍ରେ ଆସିଛି, ସେଥିପାଇଁ ବାଇକ୍ ନେଇଯାଉଛୁ, ଆଉ କ'ଣ କରିବା? ଆଉ ବହୁତ ବାଟ ଚାଲିବା ପାଇଁ ନା, ଏତେ ବାଟ ଚାଲି ହେବନି, ବାଇକ୍ ନେଇକି ପଳେଇବା। ଆଉ ପଳେଇବା ପଳେଇବା।
Get on my head.
Get on my head.
Get on my head.
Get on my head.
Get.
ତ ଏଇ ପ୍ରକାର କିଛି ଭିଉ ଆପଣ ଦେଖିପାରୁଥିବେ। ଏଇ ଯେଉଁ ପାଣି ଦେଖୁଛନ୍ତି, ଏଇ ପାଣି ମାନେ ବର୍ଷା ଦିନେ ବହୁତ ପାଣି ପଡ଼େ। ଏବେ ବହୁତ ଜୋରରେ ଖରା ହେଉଛି, ସେ ଆର ସାଇଡ଼ରୁ ବି ମାନେ ଛେକି ଦିଅନ୍ତି। ଏଇଠୁ ନେଇକି ପୁରା ସେ ଯାଏଁ ପାଣି ପଡ଼େ ସେପଟୁ। ଆଉ ଏଥର ଟିକେ ଉପରେ ସେ ଏପଟେ ଯେଉଁ ଉପର ଗୁଡ଼ା, ସେପଟେ ଭୋଜି ଫୋଜି ପାଇଁ ବି ବ୍ୟବସ୍ଥା ହେଇଯାଇଛି। ଯିଏ ଯିବ ସେପଟେ ବି ଭିଉ ଏନ୍ଜୟ କରିପାରିବ। ସେ ଉପରେ ବି ବଢ଼ିଆ ଜାଗା ଅଛି, ଆପଣଙ୍କୁ ଦେଖେଇବି ପରେ। ଏଇଟା ତଳ ଜାଗାଟା।
ଉପରେ ଭଲ ଜାଗା ଅଛି।
ହୁଁ, ଉପରେ ଆହୁରି ଭଲ ଜାଗା। ଏପଟୁ ସିଧା ମାନେ ଉପରକୁ ଯିବା ପାଇଁ ରାସ୍ତା ଅଛି। ସେପଟେ ବାଟ ବଦଳିଲା, ସେପଟେ ଆମେ ବୁଲିକି ଆସିଲୁଣି ତଳୁ। ଏବେ ଚାଲ ଟିକେ ଉପରକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଉପରକୁ ଯିବା ଚାଲ। ସେପଟୁ ତ ତଳୁ ଯାଇକି ବୁଲିକି ଆସିଲୁ, ଏବେ ଉପରକୁ ଯିବା। ପାହାଚ ଅଛି। ଏଟା ନୂଆ ହେଇଛି ଏବେ, ଏଇ 2 ବର୍ଷ ହେବ ନୂଆ ହେଇଛି ଏବେ। ଏଇଠି ଗୋଟେ ଏମିତିଆ ଦେଇଛି ବସିବା ପାଇଁ। ଭୋଜି ଫୋଜି ବି ସେଠି ରୋଷେଇ ଫୋଷେଇ ବି ଚୁଲା ଗୋଟେ ଅଛି ସେଠି। ଉପରକୁ ଚାଲ ଯିବା। ଦେଖିପାରୁଥିବେ, ଉପରୁ କିଛି ଏଇ ଟାଇପ୍ର ଭ୍ୟୁ ଅଛି। ଖରା ଦିନ ଯେହେତୁ ପୁରା ସବୁ ଗଛ ଫଛ ଶୁଖି ସାରିଲାଣି, ଚାରିଆଡ଼େ ଖାଲି ଜଙ୍ଗଲ। ପାଣି ସବୁ ସେପଟୁ ଆସୁଛି ଏମିତିଆ, ଏପଟୁ ବହିକି ପୁଣି ସେପଟେ ଷ୍ଟୋର୍ ହେଇକି ରହୁଛି ସବୁ। ଉପରକୁ ଆସି ସାରିକି ଦୁଇ ଚାରିଟା ଫଟୋ ଉଠେଇ ସାରିଲୁ। ବର୍ତ୍ତମାନ ପୁଣି ତଳକୁ ଯିବା, ଏବେ ବାହାରିବା। ଆଉ ବହୁତ ଟାଇମ୍ ହେଇଗଲାଣି, 2ଟା ପାଖାପାଖି ହେଇଗଲାଣି। ଭୋକ ବି ବହୁତ ଜୋରରେ କଲାଣି। ଏଇଠି ଖାଇବା ନା ଘରକୁ ଗଲେ ଖାଇବା, ଦେଖିବା।
ବିରିୟାନୀଟା ହେଇଯିବା।
ଘରେ ବିରିୟାନୀ ଖାଇବା ନା? ଚାଲ, ଘରେ ଯାଇକି ବିରିୟାନୀ ଟିକେ ହେଇଛି ଘରେ, ଘରେ ଖାଇବା। ଆଉ ଏଠି ଆଉ ଖାଇ ହେବନି, ଖରା ବହୁତ ଜୋରରେ। ଶୀତ ଦିନେ ଆସିବେ, ବଢ଼ିଆ ଲାଗିବ, ପିକନିକ୍ ସ୍ପଟ୍ ପୁରା। ଖରା ଦିନେ ବି ବହୁତ ମଜା, କିନ୍ତୁ ପାଣି ଟିକେ ପଡ଼ୁନି ଯେହେତୁ ୱାଟରଫଲ୍। କ'ଣ ହେଲା?
ପାଣି ପୁରା ଫୁଲ ଥିବ ବର୍ଷା ଦିନେ।
ଏବେ ଏଇଠି ତ ଏଇଠି ପୁରା ଏଇଠୁ ସେଇଠି ସେ ଯାଏଁ ପୁରା ପଡ଼େ ପାଣି।
ମଜା ଆସିଯିବ ନା।
ବର୍ଷା ଦିନେ ଆସିବ ଭାଇ ୱାଟରଫଲ୍।
ମଜା ହିଁ ମଜା।
ବର୍ଷା ଦିନେ ଆସିବ ଭାଇ ୱାଟରଫଲ୍, ମଜା ନେବ। ଅଲଗା ଦିନ ବି ପାଣି ପଡ଼େ, ବାକି ବର୍ଷା ଦିନେ ଯେତିକି ପାଣି ପଡ଼େ, ଅଲଗା ଦିନେ ତାଠୁ କମ୍ ପଡ଼େ। ଆଉ ସେଇଠି କେତେ ଜଣ ଭୋଜି କରୁଛନ୍ତି ସେଠି। ଆଉ ଗୋଟେ ଖୁସି ଲାଗିଲା, ଏଠି ସୋଲାର ପ୍ୟାନେଲ୍ ଗୋଟେ ଲାଗିଛି। ଆଉ ଏଠି ଗୋଟେ ପାଣି ପିଇବା ପାଇଁ ଗୋଟେ ସୁବିଧା ଗୋଟେ ଅଛି, ରିଫିଲ୍ ୱାଟର୍ ଗୋଟେ ଦେଇଛି ଏଠି। ପିଇବା ପାଣି ସୁବିଧା ବି ବହୁତ ବଢ଼ିଆ ଅଛି। ଆଉ କେଉଁଠି ଥିଲା, ଏଠୁ ଇଏ କରିଦେଇଛନ୍ତି। ଆଉ 5 ଟଙ୍କାରେ 5 ଲିଟର ପୁଅ, 2 ଟଙ୍କାରେ ଲିଟର ଗୋଟେ, 2 ଟଙ୍କାରେ 1 ଲିଟର, 5 ଟଙ୍କାରେ 5 ଲିଟର, ଆଉ ଟଙ୍କା ଗୋଟେ, 1 ଟଙ୍କାରେ 500 ml। ଦେଖିପାରୁଥିବେ। ଆଉ ଏମ୍ଟି ବୋଟଲ ଇଏ କରିବେ, କଏନ୍ ପକାଇବେ, ଗ୍ରୀନ୍ ବଟନ୍ ପ୍ରେସ୍ କଲେ ରିଫିଲ୍ ହେଇଯିବ ଆପଣଙ୍କର। ଆମେ ବାହାରି ସାରିଲୁଣି ଏବେ ସେଠୁ, ଏବେ ସିଧା ଯିବା ଘରକୁ। ଆଉ ବାଟ।
ଟିକେ ଭଲ ଫଟୋ ଟିକେ ଉଠେଇବା, ତାପରେ ସିଧା ଘରକୁ ଯିବା। ଆଉ ନେକ୍ସଟ ପୁଣି ଆସିବା କେବେ ଅଲଗା ଜାଗା ଆପଣଙ୍କୁ ଦେଖେଇବି। ଆଉ ଅଫ୍ କର, ଅଫ୍ କର। ତ ଆମେ ଆସିକି ଏବେ ହାଇୱେରେ ପହଞ୍ଚିଲୁ। ଏପଟୁ ବାହାରିଲା ବେଳେ ରାଇଟ୍ ସାଇଡ଼୍ ନେବେ ଆପଣ, ସିଧା ପହଞ୍ଚିଯିବେ ଆମର ଦେବଗଡ଼ ରୋଡ଼କୁ। ଆଉ ଏଇଠୁ ଲେଫ୍ଟ ଆପଣମାନେ ଯଦି ଯିବେ, ଇଏ ଆସିବ ଆପଣଙ୍କୁ ସମ୍ବଲପୁର। ରାଇଟ୍ ସାଇଡ଼୍ ଯେଉଁ ରୋଡ଼ ଅଛି, ସେଠି ଗଲେ ସିଧା ଆମେ ଦେବଗଡ଼ ବାହାରିବା। ଏଇ ଜାଗା ଯେଉଁ ନାଁ ହେଲା ଚଟି ବରଘାଟ। ଚଟି ବରଘାଟ ଛକରୁ ଆମେ ଲେଫ୍ଟ ନେଇଥିଲେ ସେତେବେଳେ। ସେଠୁ ସିଧା ଗଲେ ଆଉ ଗୋଟେ ଆଗରେ ଡ୍ୟାମ୍ ଅଛି, ଗୋଟେ ଗୋହିରା ଡ୍ୟାମ୍। ନେକ୍ସଟ କେବେ ଆସିଲେ ଆପଣମାନଙ୍କୁ ଦେଖେଇବି। ଏବେ ତ ପାଣି ନଥିବ, ଭଲ ଲାଗିବନି। ନେକ୍ସଟ ଆସିଲେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଜି ପାଇଁ ଏଇ ରୋଡ଼ରେ ଆଉ ଚାଲନ୍ତୁ ସିଧା। ତ ଆମେ ଏବେ ଆସିକି ଘରେ ପହଞ୍ଚି ସାରିଲୁଣି, 2:30 ହେଇସାରିଲାଣି। ଭୋକ ବି ବହୁତ ଜୋରରେ। ଖାଇଦେବା, ଖାଇସାରିଲା ପରେ ଯାହା ଏବେ। ଆଉ ଆଜି ଗାଁରେ ବି କିଛି ଫଙ୍କସନ୍ ଅଛି ମୁଁ ବି ତ ଯଦି ସମୟ ହେଲା ଆପଣଙ୍କୁ ସେଇ ଜିନିଷ ବି ଦେଖେଇବି। ଯୋଡ଼ି ରୁହନ୍ତୁ ବ୍ଲଗ୍ରେ। ତ ବିରିୟାନୀଟା ହେଲା। ମୁଁ ଖାଇସାରିଲିଣି, ଏ ଯାଏଁ ଖାଇନି। ଚିକେନ୍ ସେ ଖାଇବନି କହିଲା, ସାଇଡ଼୍ କରିକି ସବୁ ରଖିଦେଇଛି ଦେଖନ୍ତୁ।